ପ୍ରାଚୀନ ଭାରତୀୟ ଉପନ୍ୟାସ ରାମାୟଣ ଅଟେ। ରାମାୟଣରେ ଭଗବାନ ରାମ ଏବଂ ଦେବୀ ସୀତାଙ୍କ ଜନ୍ମଯାତ୍ରାର ବନ୍ଦନା କରାଯାଇଛି। ଏଥିରେ ସମ୍ପର୍କର କର୍ତ୍ତବ୍ୟ ସମସ୍ତଙ୍କୁ ବୁଝାଯାଇଛି। ଏଥିରେ ଜଣେ ଆଦର୍ଶ ପିତା, ଆଦର୍ଶ ପୁତ୍ର, ଆଦର୍ଶ ପତ୍ନୀ, ଆଦର୍ଶ ଭାଇ, ଆଦର୍ଶ ସେବକ, ଆଦର୍ଶ ରାଜା ଓ ଇତ୍ୟାଦିର ଚିତ୍ରଣ ହୋଇଛି। ବାଲ୍ମୀକି ରାମାୟଣକୁ ଆଦ୍ୟ କାବ୍ୟ ମଧ୍ୟ କୁହାଯାଏ। ରାମାୟଣ ଆମ ସମାଜ ଶିକ୍ଷଣୀୟ ବାର୍ତ୍ତା ପ୍ରଦାନ କରିଥାଏ। ଚାଲନ୍ତୁ ଆଜି ଦେଖିବା ଆମେ ଏହି ଭିଡ଼ିଓ ମାଧ୍ୟମରେ କିଛି ରାମାୟଣର ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ମୁଁ ଜୟରାମ ଦାସ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ରାମାୟଣ ପ୍ରଥମେ କିଏ ମୂଳ ରଚନା କରିଥିଲେ? ଅପସନ୍ ଏ ବଶିଷ୍ଠ ଋଷି, ଅପସନ୍ ବି ତୁଳସୀ ଦାସ, ଅପସନ୍ ସି ଋଷି ବାଲ୍ମୀକି, ଅପସନ୍ ଡି ଗୌତମ ସ୍ୱାମୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଋଷି ବାଲ୍ମୀକି। ରାମାୟଣର ମୂଳ ରଚନା ଋଷି ବାଲ୍ମୀକିଙ୍କ ଦ୍ୱାରା ସଂସ୍କୃତ ଭାଷାରେ ସର୍ବପ୍ରଥମେ ରଚନା ହୋଇଥିଲା। ରାମାୟଣକୁ ମଧ୍ୟ ମହାକାବ୍ୟ କୁହାଯାଏ। ଋଷି ବାଲ୍ମୀକିକୁ ମଧ୍ୟ ଆଦିକବି ଋଷି ବାଲ୍ମୀକି କୁହାଯାଏ। ରାମାୟଣ କଥା ତ୍ରେତୟା ଯୁଗରେ ଘଟିଥିବା ଘଟଣା ଉପରେ ଆଧାରିତ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଲକ୍ଷ୍ମଣକୁ କାହାର ଅବତାର ବୋଲି କୁହାଯାଏ? ଏ ଭଗବାନ ବିଷ୍ଣୁ, ବି ଶେଷନାଗ, ସି ଭଗବାନ ଶିବ, ଡି ଗୌତମ ସ୍ୱାମୀ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶେଷନାଗ। ଲକ୍ଷ୍ମଣକୁ ଶେଷନାଗର ରୂପ ବୋଲି ବିବେଚନା କରାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଅରଣ୍ୟରେ ବନବାସ ସମୟରେ ଶ୍ରୀରାମ, ଲକ୍ଷ୍ମଣ ଓ ସୀତା ରହିଥିଲେ? ଏ କଦମ୍ବା ଅରଣ୍ୟ, ବି ଘୋର ଅରଣ୍ୟ, ସି ଦଣ୍ଡକା ଅରଣ୍ୟ, ଡି କରୁଣା ଅରଣ୍ୟ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦଣ୍ଡକା ଅରଣ୍ୟ। ପ୍ରଭୁ ଶ୍ରୀରାମ ବନବାସ ଥିବା ସମୟରେ ଦଣ୍ଡକା ଅରଣ୍ୟରେ କୁଟୀର ସ୍ଥାପନା କରିଥିଲେ ଓ ପ୍ରଭୁ ଶ୍ରୀରାମ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ସେହି ଦଣ୍ଡକା ଅରଣ୍ୟରେ ରହୁଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଲକ୍ଷ୍ମଣ ଶକ୍ତି ଭେଦରୁ ଜୀବନ ବଞ୍ଚାଇବା ପାଇଁ ଶ୍ରୀରାମ କେଉଁ ବୈଦ୍ୟର ସାହାଯ୍ୟ ନେଇଥିଲେ? ଏ ଭୂଷଣ, ବି ବିଭୀଷଣ, ସି ସୁଷେଣ, ଡି ବରାହ ମିହିର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁଷେଣ। ରାମ ରାବଣ ଯୁଦ୍ଧ ସମୟରେ ଲକ୍ଷ୍ମଣଙ୍କ ଶରୀରରେ ଶକ୍ତିଭେଦ ହୋଇଥିଲା। ଲଙ୍କାର ବୈଦ୍ୟରାଜ ସୁଷେଣଙ୍କ ପରାମର୍ଶରେ ହନୁମାନ ବିଶଲ୍ୟକରଣୀ ଆଣି ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଭଗବାନ ରାମଙ୍କ ପିତାଙ୍କ ନାମ କ'ଣ ଥିଲା? ଏ ଦଶରଥ, ବି ସୁବାହୁ, ସି ବୃହଦତ୍ତ, ଡି ରାଜାଧିରାଜା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦଶରଥ। ଭଗବାନ ରାମଙ୍କ ପିତାଙ୍କ ନାମ ଦଶରଥ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ରାମାୟଣର ଭାବାର୍ଥ ସର୍ବପ୍ରଥମେ କିଏ ଲେଖିଥିଲେ? ଏ କୃତିବାସ, ବି ମାଧବ କୁଣ୍ଡଳୀ, ସି ରାଘବ ରେଡ୍ଡି, ଡି ଏକନାଥ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏକନାଥ। ରାମଚରିତ ମାନସର ମୂଳ ରଚନା ଆଦିକବି ବାଲ୍ମୀକିଙ୍କ ଦ୍ୱାରା ହୋଇଥିଲା। ରାମାୟଣର ଭାବାର୍ଥ ପ୍ରଥମେ ଏକନାଥ ମରାଠୀ ଭାଷାରେ ରଚନା କରିଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ ଅନ୍ୟ ଭାଷାରେ ମଧ୍ୟ ଏହି ରଚନା ହୋଇଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ରାମଚରିତ ମାନସ କେତେ ଭାଗ ବା କାଣ୍ଡରେ ବିଭକ୍ତ କରାଯାଇଛି? ଏ 5 କାଣ୍ଡ, ବି 7 କାଣ୍ଡ, ସି 4 କାଣ୍ଡ, ଡି 8 କାଣ୍ଡ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 7 କାଣ୍ଡ। ରାମାୟଣ ବା ରାମଚରିତ ମାନସ ସମ୍ପୂର୍ଣ୍ଣ 7 ଭାଗରେ ବା 7ଟି କାଣ୍ଡରେ ବିଭକ୍ତ କରାଯାଇଛି। 1 ବାଳକାଣ୍ଡ, 2 ଅଯୋଧ୍ୟାକାଣ୍ଡ, 3 ଅରଣ୍ୟକାଣ୍ଡ, 4 କିଷ୍କିନ୍ଧ୍ୟାକାଣ୍ଡ, 5 ସୁନ୍ଦରକାଣ୍ଡ, 6 ଲଙ୍କାକାଣ୍ଡ ଓ 7 ଉତ୍ତରକାଣ୍ଡ। ଏପରି ରାମାୟଣକୁ 7 ଭାଗରେ ବିଭକ୍ତ କରାଯାଇଛି।
ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଲଙ୍କାପତି ରାବଣ କେଉଁ ବାଦ୍ୟଯନ୍ତ୍ରର ଅତି ପ୍ରିୟ ଥିଲା? ଏ ବୀଣା, ବି ମୃଦୁଙ୍ଗ, ସି ହାରମୋନିୟମ, ଡି ତବଲା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବୀଣା। ଲଙ୍କାପତି ରାବଣ ବୀଣା ବାଦ୍ୟଯନ୍ତ୍ର ବଜାଇବାକୁ ବା ଶୁଣିବାକୁ ଅତି ପ୍ରିୟ ମନେ କରୁଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ରାଜା ଦଶରଥଙ୍କ ପିତାଙ୍କ ନାମ କ'ଣ ଥିଲା? ଫ୍ରେଣ୍ଡସ୍, ଆମ ପାଖରେ କିଛି ଅପସନ୍ ଅଛି, ଚାଲନ୍ତୁ ଦେଖିବା। Option A Sahasrabahu, option B Harishchandra, option C Daksharaj, option D Aja. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଜ। ରାଜା ଦଶରଥଙ୍କ ପିତାଙ୍କ ନାମ ଅଜ ଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି।